ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ରୋହିମାଛ ଝୋଳ। ତା ପାଇଁ ମୁଁ ରୋହି ମାଛକୁ ଭଲ ଭାବେ ଧୋଇ ସେଥିରେ ଲୁଣ ହଳଦୀ ମିଶାଇ ରଖିଛି। ମୁଁ ଏହାକୁ ଏବେ ଭାଜିବି। ପ୍ରଥମେ ଗ୍ୟାସରେ ପ୍ୟାନ୍ ବସାଇ ମୁଁ ସେଥିରେ କିଛି ସୋରିଷ ତେଲ ଦେବି। ତେଲ ଗରମ ହେଲା ପରେ ମୁଁ ସେଥିରେ ମାଛକୁ ଗୋଟି ଗୋଟି କରି ପକାଇ ନେବି। ମାଛ ଗୁଡ଼ିକ ଗୋଟେ ସାଇଡ଼୍ ଭଲ ଭାବେ ହେଇସାରିଛି। ଏବେ ମୁଁ ଏହାକୁ ଓଲଟେଇ ନେବି, ଆଉ ଗୋଟେ ସାଇଡ଼୍କୁ ପକାଇଦେବି। ମାଛ ଗୁଡ଼ିକ ଗୋଟେ ପାଖ ଓଲଟେଇ ନେଇଛି। ମାଛ ଆମର ଦୁଇ ସାଇଡ଼୍ ଭଲ ଭାବେ ହେଇସାରିଛି। ଏବେ ଆମେ ଏହାକୁ କାଢ଼ି ନେବା। ମାଛ ଗୁଡ଼ିକ ପ୍ୟାନ୍ରୁ ଆମେ କାଢ଼ି ନେଇଛୁ। କଡ଼େଇକୁ ଗ୍ୟାସରେ ବସେଇ ଆମେ କିଛି ତେଲ ଦେବା ଆଉ ମସଲା ପ୍ରସ୍ତୁତ କରିବା। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏଥିରେ କିଛି ଚିନି ପକାଇବା। ଚିନି ଆମର ହେଇ ଆସିଲାଣି। ଆମେ ଏବେ ଏଥିରେ କଟା ପିଆଜକୁ ଦେବା। ପିଆଜ ଆମର ଭଲ ଭାବେ ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏବେ ଏଇ ମସଲାରେ ଆମେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଲୁଣ ଦେବି। ଏବେ ଏଥିରେ ମୁଁ ଅଧା କପ୍ ଗରମ ପାଣି ଦେବି। ଏବେ ଏଥିରେ ଗୋଟେ ଛୋଟ ଟମାଟୋକୁ କାଟିଦେବି। ଟମାଟୋ ଆମର ଭଲ ଭାବେ ସିଝିଗଲାଣି। ମୁଁ ଏବେ ଏଥିରେ 1 କପ୍ ପାଣି ନେବି। ପାଣି ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ମାଛ ଗୁଡ଼ିକ ପକାଇଦେବି। ପାଣି ଫୁଟି ଆସିଲାଣି। ମୁଁ ଏବେ ଏଥିରେ ମାଛ ଗୁଡ଼ିକ ଗୋଟି ଗୋଟି କରି ପକାଇ ନେବି। ଆମର ମାଛ ତରକାରୀ ପ୍ରସ୍ତୁତ ହେଇସାରିଛି। ଏବେ ଆମର ରୋହିମାଛ ଝୋଳ ପ୍ରସ୍ତୁତ ହେଇସାରିଛି। ମୁଁ ଏହାକୁ ଗୋଟେ ଗିନାରେ କାଢ଼ି ନେବି। ଏବେ ଆମର ପ୍ରସ୍ତୁତ ହେଇଗଲା ରୋହିମାଛ ଝୋଳ।